ଅଖିଳ ଭାରତ କିଷାନ ସଭା ସହ ବନ୍ଧିତ ଓଡ଼ିଶା କୃଷକ ସଭାର ଟାଙ୍ଗୀ ଚୌଦ୍ୱାର ବ୍ଲକର ତୃତୀୟ ବ୍ଳକ୍ ସମ୍ମିଳନୀ କହ୍ନେଇପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ବରିଷ୍ଠ ନେତା ବଦ୍ରି ନାରାୟଣ ଦାସ ପତାକା ଉତ୍ତୋଳନ କରିବା ପରେ ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ରମେଶ ବେହେରା, ବିଷ୍ଣୁ ବେହେରାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀକୁ ପରିଚାଳନା କରିଥିଲେ। ହାତୀ, ମାଙ୍କଡ଼, ଜଙ୍ଗଲୀ ମଇଁଷିଙ୍କ କବଳରୁ ଚାଷୀ ଫସଲକୁ ରକ୍ଷା କରିବା, ଭାଗ ଚାଷୀଙ୍କୁ ସରକାରୀ ବ୍ୟବସ୍ଥାରେ ଚିହ୍ନଟ କରି ଧାନ ବିକ୍ରିର ସୁଯୋଗ ଦିଆଯିବା, ମୁଗ, ବିରି ସମେତ ସମସ୍ତ ରବି ଫସଲକୁ ସରକାର କିଣିବା ବ୍ୟବସ୍ଥା କରିବା, ସମସ୍ତ କୃଷି ଋଣ ଛାଡ଼ କରିବା, ସାର ଘରୋଇ ବ୍ୟବସ୍ଥାରୁ ମୁକ୍ତ କରି ସରକାରୀ ବ୍ୟବସ୍ଥାରେ ବିକ୍ରି କରିବା, ଭୂମିହୀନଙ୍କୁ ଜମି ଯୋଗାଇଦେବା ଇତ୍ୟାଦି ଦାବିରେ ଗାଁ ଗାଁରେ କୃଷକ ସଂଗଠନ ଗଢ଼ିବା ପାଇଁ ସଭାରେ ଆଲୋଚନା କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦାସ, କୃଷକ ସଭା, ଓଡ଼ିଶା କୃଷକ ସଭା।
ଆଜି ଓଡ଼ିଶା କୃଷକ ସଭାର ତୃତୀୟ ବାର୍ଷିକ ସମ୍ମିଳନୀ ଚାଲିଛି। ଏଠି କୃଷକମାନେ ଯୋଗ ଦେଇଛନ୍ତି। କୃଷକଙ୍କର ବିଭିନ୍ନ ମୁଦ୍ଦାକୁ ନେଇ ଆଲୋଚନା ଚାଲିଛି। କଣ କହିବେ?
ଆମେ ବଡ଼ ଦୁଃଖର ସହିତ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାର ଯେଉଁ ଡବଲ ସରକାର ଆସିଥିଲେ, ସେ କହୁଥିଲେ ଯେ କୃଷକମାନଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ। ବାସ୍ତବରେ ଦେଖାଗଲା ଯେ ଏବେ ଯେଉଁ ଧାନ ପଞ୍ଜୀକରଣ କରାଗଲା, ଧାନ ପଞ୍ଜୀକରଣରେ ବାସ୍ତବରେ ସେମାନେ ଯେଉଁମାନେ ପ୍ରକୃତ ଚାଷୀ, ଭାଗଚାଷୀ, ସେମାନେ ପଞ୍ଜୀକରଣ କରିପାରିଲେ ନାହିଁ। 100 କୁଇଣ୍ଟାଲ ଧାନରେ 70 କୁଇଣ୍ଟାଲ ଧାନ ଭାଗଚାଷୀ ଉତ୍ପାଦନ କରୁଛି। ତେଣୁ ସେ ହେଉଛି ପ୍ରକୃତ ଚାଷୀ। ସେମାନଙ୍କ ନାଁ ରେଜିଷ୍ଟ୍ରି କରିବାକୁ କିଛି ବ୍ୟବସ୍ଥା ସରକାର କଲେନି। ପୂର୍ବ ଭଳି ସେ ଅବ୍ୟବସ୍ଥା ଲାଗି ରହିଲା ଏବଂ ପୁଣି ଯେଉଁମାନେ ବି କଲେ, ସେମାନଙ୍କର ଯେଉଁ ଆଇନ କାନୁନ ବ୍ୟବସ୍ଥା କରେଇଲେ ଯେ ଘରେ ଘରେ ଯେ ତୋ ଭଉଣୀଠୁ ଦସ୍ତଖତ ଆଣେ, ଭାଇଠୁ ଦସ୍ତଖତ ଆଣେ, ତୋ ବଡ଼ବାପାଠୁ ଦସ୍ତଖତ ଆଣେ, ମାନେ ଯେମିତି ଚାଷୀ ନ କରିପାରିବେ କଟକଣା, ସେ କଟକଣା ତକ ସରକାର ସବୁ ଲଗେଇଲେ, ଯାହାଫଳରେ ମଧ୍ୟ ଚାଷୀମାନେ ବହୁତ ହଇରାଣ ହେଲେ ଏବଂ ଏଇଟା ମଧ୍ୟ ବହୁତ ସଂଖ୍ୟାରେ କମିଲା, ଧାନ ରେଜିଷ୍ଟ୍ରେସନ କମିଲା। ଯଦିଓ ସେ କହୁଛନ୍ତି ସଂଖ୍ୟା ବଢ଼ିଲା, କିନ୍ତୁ ଆପଣ ଦେଖିବେ ଜମିର ପରିମାଣ କମିଲା। ଆଗରୁ ଯଦି 100 ଲୋକଙ୍କର 100 ଏକର ଜମି ସେ ରେଜିଷ୍ଟ୍ରି କରିପାରୁଥିଲେ, ଏବେ ସେ 100 ଲୋକଙ୍କର 70 ଏକର ଜମି ରେଜିଷ୍ଟ୍ରି ହେଲା, କାହିଁକିନା ଭାଇ ଭାଗଟା ଦସ୍ତଖତ ଆଣିପାରିଲେ ନାହିଁ। ତେଣୁକରି ବାସ୍ତବରେ ଯେଉଁ ଉତ୍ପାଦନ କରୁଥିଲେ, ତାଙ୍କ ଧାନ ସରକାର କିଣିଲାନି। ତା ସାଙ୍ଗକୁ ଆହୁରି ଅବସ୍ଥା ଖରାପ ହେଲା ସାର। ଆଜି ଆଗରୁ ଆମେ ଦାବି କରୁଛୁ, ଓଡ଼ିଶା କୃଷକ ସଭା ଦାବି କରୁଛୁ ଯେ ସାରଟାକୁ ସରକାର ନିଜେ ବିଜନେସ୍ କରନ୍ତୁ। ସାର ବିଜନେସକୁ ପ୍ରାଇଭେଟ ମାନଙ୍କ ହାତକୁ ଦେଇକିରି ମନ୍ତ୍ରୀ କହୁଛି ଓଡ଼ିଶାରେ ସାର ଅଛି, କିନ୍ତୁ ସୋସାଇଟିରେ ସାର ନାହିଁ, ବେପାରୀମାନଙ୍କ ପାଖରେ ସାର ଅଛି। ତାହେଲେ ବେପାରୀ ପାଖେ ଅଛି। ଦୁଇଟା ବ୍ୟବସ୍ଥା ରହିଛି, ଗୋଟେ ବେପାରୀ ବ୍ୟବସ୍ଥା, ପ୍ରାଇଭେଟ ବେପାରୀ, ଆଉ ଗୋଟେ ସରକାରୀ ବ୍ୟବସ୍ଥା। ଆମେ କହୁଛୁ ସରକାରୀ ବ୍ୟବସ୍ଥାଟାକୁ ଯେମିତି ଆଗରୁ ଥିଲା, ସାରଟା ଯୋଉ ଏସେନ୍ସିଆଲ ଜିନିଷ, ଯେମିତି ଆପଣ ଚାଉଳ ଏସେନ୍ସିଆଲ ଦ୍ରବ୍ୟ ଲୋକଙ୍କୁ ଦଉଛନ୍ତି କଣ୍ଟ୍ରୋଲ ଦୋକାନରେ, ସେମିତି ସାର ମଧ୍ୟ ସରକାରୀ ହାତରେ ନିୟନ୍ତ୍ରଣ ରଖାଯାଉ, ଯାହାଫଳରେ ସାର ଓଡ଼ିଶାରେ ଅଛି ବୋଲି କୁହାଯାଉଛି, କିନ୍ତୁ ଲୋକ ପାଉନାହାନ୍ତି। ଲୋକ ଦେଖିଲେ ଯେ କେତେ କଳା ବଜାର ସାର ହେଲା। ବିହନର ସେଇ ଅବସ୍ଥା, ସାର ବିହନ, ଜମିର ଯୋଉ ଆପଣଙ୍କର ଯୋଉ ଭାଗଚାଷୀର ରେକର୍ଡ କାହିଁ କରାଯିବ ନାହିଁ? ଭାଗଚାଷୀର ଆର୍ଆଇ କାହିଁକି ଇନକ୍ୱାରି ରିପୋର୍ଟ ଦେବ ନାହିଁ? ଆପଣ ଯେତେବେଳେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ତହସିଲଦାର ଆର୍ଆଇ ପାଇଁ ପଠଉଛି।
ଆଜି ତୃତୀୟ ସମ୍ମିଳନୀ ଆପଣଙ୍କର ଯୋଉ ଚାଲିଛି,
ଆମର ସମ୍ମିଳନୀ ହେଉଛି ଯେ କେନ୍ଦ୍ରର ଯୋଉ ଡବଲ ସରକାର ଅଛି, ଏ ସରକାର ଯେଭଳି ଭାବରେ କୃଷକମାନଙ୍କ ଉପରେ ନିର୍ଯାତନା ଚଳାଇ ରଖିଛି ଏବଂ ମୁଖ୍ୟତଃ କୃଷି ଉତ୍ପାଦନ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଦାବିରେ ହଜାର ହଜାର ଚାଷୀ, 800 ଚାଷୀ ପ୍ରାଣ ହରାଇଲେ ଦିଲ୍ଲୀରେ, ସେମାନଙ୍କ ସ୍ମୃତିରେ ଆଜି ଏଠି ଆମେ ସମାବେଶ କରିଛୁ, ଶହୀଦ ବେଦୀ କରିଛୁ ଏବଂ ଚାଷୀଙ୍କ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରିବା ପାଇଁ ଏଠି ଆଜି କନଫରେନ୍ସ କରାଯାଉଛି।
ସଂଗଠନ ଓ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ଭାବରେ ରମେଶ ବେହେରା, ଉପସଭାପତି କ୍ଷୀରୋଦ ସ୍ୱାଇଁ, ସମ୍ପାଦକ ସନାତନ ପଣ୍ଡା, ସହ ସମ୍ପାଦକ ଲକ୍ଷ୍ମୀଧର ସ୍ୱାଇଁ, କମିଟି ସଭ୍ୟ ଭାବରେ ଚାଷୀ କାଙ୍ଗାଳି ରାଉତ, ପ୍ରେମାନନ୍ଦ ଜେନା, ବଳରାମ ସ୍ୱାଇଁ, ଗୌରାଙ୍ଗ ସେଠୀ, ଚେମା ମଲ୍ଲିକ, ସୁନାରାମ ହେମ୍ବ୍ରମ, ମାନସ ପୂର୍ତ୍ତ, ଦେବ ବେହେରା, ଅଶୋକ ସାମଲ, ବୁଦ୍ଧିରାମ ସୋରେନ, ଗଙ୍ଗା ତିରିଆ, ରାଜେଶ ସିଙ୍କୁ, ଲକ୍ଷ୍ମୀ ନାରାୟଣ ସ୍ୱାଇଁ, ପୁରସ୍ତମ ମଲ୍ଲିକ, ଲିଲି ହେମ୍ବ୍ରମ ପ୍ରମୁଖ ନିର୍ବାଚିତ ହୋଇଥିଲେ।
ଡମ୍ବରୁଧର ସାହୁ, କଟକ ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଭା।
କ'ଣ କହିବା, ଆଜି କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ଅଛି?
ଆମର ଆଭିମୁଖ୍ୟ ଏଇଆ କି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ କଥା ସରକାର ବାରମ୍ବାର କହିକିରି ଆସୁଛନ୍ତି, ଯେଉଁ ଚାଷୀର ଆୟ ଦୁଇ ଗୁଣ କରିବା କଥା, ଆଜି ପର୍ଯ୍ୟନ୍ତ କେବଳ ତାଙ୍କ ଭାଷଣରେ ସେଇଟା ରହିଗଲା। ପ୍ରକୃତ ଚାଷୀ ସେ ଉପକୃତ ହୋଇପାରି ନାହିଁ। ପ୍ରଥମତଃ ଯେଉଁଟା 24 ବର୍ଷ ସରକାରକୁ ଭାଙ୍ଗିକିରି ଏ ଜନଗଣ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଆଣିଲେ, ଆକୁ ମର୍ମେ ମର୍ମେ ଚାଷୀ ଅଙ୍ଗେ ନିଭଉଛନ୍ତି। ଧାନ ପଞ୍ଜୀକରଣରେ ଯେଉଁ ହଟହଟା ହେଲେ ଆଉ ସାର ପାଇବା ଭିତରେ ବୋଧେ 24 ବର୍ଷର ଯେଉଁ ରେକର୍ଡ଼ଟାକୁ, ବିଜେଡ଼ି ସରକାର ରେକର୍ଡ଼ଟାକୁ ଏମାନେ ଭାଙ୍ଗିଛନ୍ତି। ଡବଲ ଇଞ୍ଜିନ୍ ସରକାର ସାରା ଓଡ଼ିଶାରେ ଚାଷୀ ଏ ଯେଉଁ ଧାଡ଼ି ବାନ୍ଧିକିରି ମାନେ ଅହରାତ୍ର ଧାରଣା ଦେଇଛନ୍ତି ସାର ଟିକେ ବସ୍ତା ନେବାକୁ। ଗୋଟେ ବସ୍ତା ସାରକୁ ଗୋଟେ ଗୋଟେ ସୋସାଇଟିରେ ତିନି ଜଣ ବାଣ୍ଟିକି ନେଇଛନ୍ତି। ଆର ଯେଉଁ ପ୍ରତିବାଦ ଆମେ ଯେତେ କଲେ ବି କମି ରହୁଛି। ସରକାରଙ୍କ ଉପରେ ଆର ପ୍ରଭାବ କମ୍ ପଡ଼ୁଛି। ଆମର ଆଜି ଏ ଯେଉଁ ଓଡ଼ିଶା କୃଷକ ସଭାର ଯେଉଁ ସମ୍ମିଳନୀ, ଏଇଟା ଗୋଟେ ଗଣତାନ୍ତ୍ରିକ ସଂଗଠନ। ପ୍ରତି 3 ବର୍ଷ ଥରେ ଏ ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ଚାଷୀ ବା କୃଷକମାନଙ୍କୁ କେମିତି ମଜବୁତ କରାହେବ, ଆଗାମୀ ଦିନରେ ଚାଷୀର ହିତ ପାଇଁ, ଚାଷୀର ସମସ୍ୟାକୁ ସମାଧାନ ପାଇଁ ଏ ଲଢ଼େଇକି କେମିତି ଆଗକୁ ନିଆଯିବ, ଏଥିପାଇଁ ଆଜି ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ରାଜ୍ୟର କର୍ମଜୀବୀ ମହିଳା ନେତ୍ରୀ ପୁଷ୍ପା ଦାସ ତାଙ୍କ ବକ୍ତବ୍ୟରେ କେନ୍ଦ୍ରର ବିଜେପି ଓ ରାଜ୍ୟରେ ବିଜେପି ସରକାରର ଶ୍ରମିକ ବିରୋଧୀ ନୀତିଗୁଡ଼ିକର ସମାଲୋଚନା କରି ସମ୍ବିଧାନର ସୁରକ୍ଷା ପାଇଁ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ।
ନିଜ ପାଇଁ ବର୍ଷାଧିକ କାଳ ଆନ୍ଦୋଳନ କଲା ପରେ ସରକାର ଚାଷୀମାନଙ୍କ ବିରୁଦ୍ଧରେ ଯୋଉ ତିନିଟା କଳା ଆଇନ ଆଣିଥିଲା, ସେ ଆଇନକି ପ୍ରତ୍ୟାହାର କଲା। ନରେନ୍ଦ୍ର ମୋଦି ଲୋକଙ୍କୁ ଭୁଲ ମାଗିକିରି କହିଲେ ଯେ ଚାଷୀମାନେ ମତେ ବୁଝିପାରୁନାହାନ୍ତି, ମୁଁ ମୋର ସେ ବିଲ୍ କି ଫେରେଇ ନଉଛି। ଆପଣ ବିଚାର କରନ୍ତୁ, ଆପଣ କଥା ଚିନ୍ତା କରୁଛନ୍ତି କରନ୍ତୁ। ଏଥିରେ ଖାଲି ଅଖିଳ ଭାରତ କୃଷକ ସଭା ନଥିଲା, 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଏଥିରେ ସାମିଲ ହେଇଥିଲେ। ଆପଣମାନେ ଯଦି କୃଷକ ଆନ୍ଦୋଳନର ଇତିହାସ ଦେଖିବେ, କୃଷକ ଆନ୍ଦୋଳନର ଇତିହାସ ହେଉଛି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସ। ଯେତେବେଳେ ଭାରତବର୍ଷରେ ମହାତ୍ମା ଗାନ୍ଧୀ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ତିନିଟା ଧାରା ଚାଲିଲା। ଭାରତବର୍ଷର ଜନଗଣ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ରହିକି ଇଂରେଜମାନଙ୍କୁ ତଡ଼ିଲା ବେଳେ ଆଗା ଖାଁ ନେତୃତ୍ୱରେ ଦଳେ କହିଲେ ଆମେ ମୁସଲିମ ଲିଗ ତିଆରି କରିବୁ। ଆରଏସଏସ୍ ସାବରକର ନେତୃତ୍ୱରେ ଦଳେ କହିଲେ ଆମେ ହିନ୍ଦୁ ସଂଗଠନ ତିଆରି କରିବୁ, ହିନ୍ଦୁ ରାଷ୍ଟ୍ର ତିଆରି କରିବୁ। ସେତେବେଳେ ମହାତ୍ମା ଗାନ୍ଧୀ ଜବାହରଲାଲ ନେହେରୁଙ୍କ ପରାମର୍ଶରେ
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।